ଆଜି ପ୍ରକାଶ ପାଇବ ଯୁକ୍ତ 2 ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ। ଦିନ 11ଟାରେ ସିଏଚ୍ଏସ୍ଇ କାର୍ଯ୍ୟାଳୟ ପରିସରରେ ଗଣଶିକ୍ଷା ମନ୍ତ୍ରୀ ଓ ସଚିବ ପରୀକ୍ଷା ଫଳ ଉନ୍ମୋଚନ କରିବେ। ଦିନ 12ଟାରେ ସିଏଚ୍ଏସ୍ଇ ୱେବସାଇଟ୍ରେ ଛାତ୍ରଛାତ୍ରୀଙ୍କ ପାଇଁ ଉପଲବ୍ଧ ହେବ ରେଜଲ୍ଟ। odisharesults.nic.inରେ ରୋଲ୍ ନମ୍ବର ଓ ରେଜିଷ୍ଟ୍ରେସନ ନମ୍ବର ଦେଇ ଛାତ୍ରଛାତ୍ରୀ ନିଜ ରେଜଲ୍ଟ ଦେଖିପାରିବେ। ଏ ବର୍ଷ ବାଣିଜ୍ୟରେ ପରୀକ୍ଷା ଦେଇଥିଲେ 24,331 ଜଣ ଏବଂ ବିଜ୍ଞାନରେ 93,894 ଜଣ। ମୋଟ 1145ଟି କେନ୍ଦ୍ରରେ ମାର୍ଚ୍ଚ 1ରୁ ଏପ୍ରିଲ 5 ଯାଏ ହୋଇଥିଲା ପରୀକ୍ଷା। ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ଫଳ ଆଜି ପ୍ରକାଶ ପାଇବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ। ନିରୁପମା ବେହେରା ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଅଛନ୍ତି। ନିରୁପମା, ଆଜି ଦିନ 11ଟାକୁ ଅପେକ୍ଷା ରହିଛି, ଯୁକ୍ତ 2 ବାଣିଜ୍ୟ ଏବଂ ପରୀକ୍ଷା ଫଳ ପ୍ରକାଶ ପାଇବ, ତା ସହିତ ବିଜ୍ଞାନର ମଧ୍ୟ, କେମିତି କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ପକ୍ଷେ ସ୍ୱାତି, ଆମେ ଯଦି କହିବା ଛାତ୍ରଛାତ୍ରୀମାନେ ଅନେକ ଦିନ ହବ ଅପେକ୍ଷା କରି ରହିଥିଲେ। ପ୍ରାୟ ବାଣିଜ୍ୟ ଏବଂ ବିଜ୍ଞାନର 1,25,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅପେକ୍ଷା କରି ରହିଥିଲେ। କାରଣ ଆମେ ଦେଖିବା ଇତିମଧ୍ୟରେ ସିବିଏସ୍ଇ ଏବଂ ଆଇସିଏସ୍ଇ ର ରେଜଲ୍ଟ ପ୍ରକାଶ ପାଇସାରିଥିବା ପରେ ସିଏଚଏସ୍ଇ ର ରେଜଲ୍ଟ କେବେ ବାହାରିବ ତାକୁ ନେଇ ଅପେକ୍ଷା ରହିଥିଲା ଛାତ୍ରଛାତ୍ରୀଙ୍କର, ଯାହା ଆଜି ଦିନ 11ଟା ବେଳେ ସିଏଚଏସ୍ଇ କାର୍ଯ୍ୟାଳୟ ପରିସରରେ ପ୍ରକାଶ ପାଇବ ଏବଂ ଗଣଶିକ୍ଷା ମନ୍ତ୍ରୀ ଏବଂ ସଚିବ ଏହି ଫଳକୁ ଉନ୍ମୋଚନ କରିବା ପରେ ଦିନ 12ଟାରୁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟରେ ନିଜ ନିଜର ରେଜଲ୍ଟ ଦେଖିପାରିବେ ବୋଲି ଯାହା କାଉନସିଲ କର୍ତ୍ତୃପକ୍ଷଙ୍କ ପକ୍ଷ ସୂଚନା ଦେଇଛନ୍ତି। ଏବଂ ଯୋଉ ଅଫିସିଆଲ ୱେବସାଇଟ ଦୁଇଟି ରହିଛି, chscodisha.nic.in, odisharesult.nic.in, ଏଇ ଦୁଇ ୱେବସାଇଟରୁ ଛାତ୍ରଛାତ୍ରୀମାନେ ନିଜର ରୋଲ ନମ୍ବର ଏବଂ ରେଜିଷ୍ଟ୍ରେସନ ନମ୍ବର ଦେଇ ସେମାନଙ୍କର ପରୀକ୍ଷା ଫଳ ଦେଖିପାରିବେ ବୋଲି ଯାହା କାଉନସିଲ ପକ୍ଷରୁ ସୂଚନା ଦିଆଯାଇଛି। ବାକି ଯେଉଁ ସବୁ ସୂଚନା ରହିଛି ତାହା ତ ଆଜି ଦିନ 11ଟା ପରେ ହିଁ ଜଣାପଡିବ ଯେ ଛାତ୍ରଛାତ୍ରୀମାନେ କିଭଳି ଭାବେ ଦେଖିପାରିବେ। ଅନ୍ୟପଟେ ଆମେ ଯଦି କହିବା ସାମ୍ସର ଯୋଉ ଇ ସ୍ପେସ୍ ରହିଛି, ନିଜ ନିଜ ହାୟର ସେକେଣ୍ଡାରୀ ସ୍କୁଲକୁ ଯାଇ ମଧ୍ୟ ସାମ୍ସ ଇ ସ୍ପେସରେ ନିଜ ନିଜର ରେଜଲ୍ଟ ବା ଫଳାଫଳ ସେମାନେ ଦେଖିପାରିବେ। ତେବେ ବଡ କଥା ହେଉଛି ଯେ ଚଳିତ ବର୍ଷ ଯେଉଁଭଳି ଭାବରେ ବିକଳ୍ପ ପଦ୍ଧତିରେ ମାର୍କିଂ କରାଯାଇଛି ତାକୁ ନେଇ ରେଜଲ୍ଟ କେତେ ହବ, କେତେ ଛାତ୍ରଛାତ୍ରୀମାନେ କେତେ ଭଲ କରିଥିବେ ତା ଉପରେ ମଧ୍ୟ ନଜର ରହିଛି। କାରଣ ଗତ 2 ବର୍ଷ ହେବ କରୋନା ପରେ ଆମେ ଯଦି ଦେଖିବା ଚଳିତ ବର୍ଷ ସ୍ୱାଭାବିକ ଢଙ୍ଗରେ ପରୀକ୍ଷା ହୋଇଥିଲା ଏବଂ ସ୍ୱାଭାବିକ ଢଙ୍ଗରେ ପାଠପଢା ମଧ୍ୟ ହୋଇଥିଲା। ତାରି ଭିତରେ ଛାତ୍ରଛାତ୍ରୀମାନେ କିଭଳି ରେଜଲ୍ଟ କରିଛନ୍ତି, ଅନ୍ୟପଟେ ଯୋଉ କୁହାଯାଉଛି ଯେ ହାଇସ୍କୁଲ ହାୟର ସେକେଣ୍ଡାରୀ ସ୍କୁଲ ସ୍ତରରେ ଯେଉଁଭଳି ଭାବରେ କରାଯାଇଛି, କ୍ୱାର୍ଟର ଏଣ୍ଡ ପରୀକ୍ଷା ମଧ୍ୟ କରାଯାଇଛି, ତାକୁ ଆଖିରେ ରଖିଲେ କିଭଳି ଭାବରେ ରେଜଲ୍ଟ ହୋଇଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ସିବିଏସ୍ଇ ଆଇସିଏସ୍ଇ ର ରେଜଲ୍ଟ ବାହାରି ଯାଇଥିବା ବେଳେ ସିଏଚଏସ୍ଇ ରେଜଲ୍ଟକୁ ନେଇ ମଧ୍ୟ ଛାତ୍ରଛାତ୍ରୀ ବେଶ ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି। ପ୍ରାୟ 1,25,000ରୁ ଅଧିକ ଛାତ୍ରଛାତ୍ରୀ ଆଜି ନିଜ ରେଜଲ୍ଟ ପାଇବେ ଏବଂ ଦିନ 11ଟା ପରେ ଛାତ୍ରଛାତ୍ରୀମାନେ ଆମେ କହିପାରିବା ୱେବସାଇଟରେ ନିଜର ରେଜଲ୍ଟ ଦେଖିପାରିବେ।
ଧନ୍ୟବାଦ। ବର୍ତ୍ତମାନ ଅପଡେଟ୍ ପାଇଁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଅଧିକ ଅପଡେଟ୍ ନେବା ଏବଂ ଲଗାତାର ଏ ଖବର ସମ୍ପର୍କରେ ମଧ୍ୟ ଆଗକୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦର୍ଶକଙ୍କୁ ଦେଖେଇବା। ରେଜଲ୍ଟ ଯେତେବେଳେ ପ୍ରକାଶ ପାଇବ ସେ ସମୟରେ ମଧ୍ୟ ଅପଡେଟ୍ ଦେବା।